ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ବିଷ୍ଣୁ ବାବୁ, ଆପଣ ହଠାତ୍ କେମିତି ଚାଲି ଆସିଲେ? ହଁ ହଉ, ବସନ୍ତୁ ବସନ୍ତୁ।
ଆଗ ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ଠିକ୍ ଅଛି। ଆଉ ଭବାନୀ ମ୍ୟାଡ଼ାମ କେମିତି ଅଛନ୍ତି?
ହଁ, ସିଏ ବି ଠିକ୍ ଅଛନ୍ତି।
ଆଉ ତାହେଲେ କୁହନ୍ତୁ, ହଠାତ୍ କେମିତି ଆମ କଥା ମନେ ପଡ଼ିଲା? ଭବାନୀ ମ୍ୟାଡ଼ାମଙ୍କର ନୂଆ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ଆରମ୍ଭ ହେବାର ଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ହେଇନି ତ?
ନା, ସେ କାମ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ଆସିନି, ଆଉ କିଛି କଥା ଅଛି।
ତାହେଲେ କୁହନ୍ତୁ କାମଟା କ'ଣ?
ଆଚ୍ଛା, ଆପଣ ପ୍ରିୟା ମାନସିଂ ନାଁରେ କୌଣସି ଝିଅକୁ ଆରେଷ୍ଟ କରିଛନ୍ତି?
ହଁ, ତାକୁ ଆମେ ଲକଅପ୍ ଭିତରେ ରଖିଛୁ। କିନ୍ତୁ ତାଙ୍କ କଥା ହଠାତ୍ କାହିଁ ପଚାରିଲେ?
ମୁଁ ଚାହେଁ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ନାଁରେ କୌଣସି କେସ୍ ଫାଇଲ୍ ହେବନି। ଏଠୁ ସିଏ ମୁକୁଳି ତାଙ୍କ ଘରକୁ ଯିବା ଦରକାର। ଆଉ ସେଥିପାଇଁ ଆପଣ କ'ଣ କରିବେ ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ମୋର ବିଶ୍ୱାସ ଆପଣ ମୋତେ ଏତିକି ତ ଫେଭର ନିଶ୍ଚୟ କରିବେ, ମୋ କଥା ନିଶ୍ଚୟ ରଖିବେ।
ଆଚ୍ଛା, ତାଙ୍କୁ ଛାଡ଼ିଦେବାକୁ ଭବାନୀ ମ୍ୟାଡ଼ାମ ବୋଧେ କହିଛନ୍ତି?
ନା, ମାମା ଏ ବିଷୟରେ କିଛି ବି ଜାଣିନାହାନ୍ତି। ଇନଫ୍ୟାକ୍ଟ ଆପଣ ତାଙ୍କୁ କିଛି ବି କହିବେନି, ବୁଝିଲେ? ଏଇଟା ମୋ ପର୍ସନାଲ ମ୍ୟାଟର। I Hope ଆପଣ ବୁଝିପାରୁଥିବେ। ୟାଠୁ ଅଧିକା ମୁଁ ଆଉ କିଛି କହିପାରିବିନି।
ଓହୋ, ଆଚ୍ଛା, ମାମଲାଟା ତାହେଲେ ହୃଦୟର। ଆଚ୍ଛା, ହଁ ହଉ, ତାଙ୍କୁ ଏବେ ଛାଡ଼ିଦେବାର ବ୍ୟବସ୍ଥା କରୁଛି। ମୁଁ ମୋ ଷ୍ଟାଫକୁ କହୁଛି ତାଙ୍କୁ ଲକଅପ୍ରୁ ବାହାରକୁ ଆଣିବେ।
ନା, ସେ କାମଟା ମୋତେ ନିଜେ କରିବାକୁ ଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଲକଅପ୍ ଚାବିଟା ମୋତେ ଦିଅନ୍ତୁ, ମୁଁ ନିଜେ ଯାଇ ତାଙ୍କୁ ଲକଅପ୍ରୁ ବାହାର କରିନେଇ ଆଣିବି। ଆଉ ରହିଲା ଆପଣଙ୍କୁ ଖୁସି କରିବା କଥା, ଆପଣଙ୍କୁ ଯାହା ଦରକାର ଆପଣଙ୍କୁ ମିଳିଯିବ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଭଲସେ ମନେ ରଖିବେ, ଏ ବିଷୟରେ ଯେମିତି ମାମା କିଛି ନ ଜାଣନ୍ତି, ବୁଝିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।